ଦେବସୋଳ ଶୈବପୀଠରେ ଅଘଟଣ। ମୟୂରଭଞ୍ଜ ରାସଗୋବିନ୍ଦପୁର ଦେବସୋଳ ମନ୍ଦିରରେ ଘଟିଛି ଘଟଣା। ପୂଜା ପାଇଁ ଧାଡି ହେଲା କାଳ। ମହିଳା ଶ୍ରଦ୍ଧାଳୁଙ୍କ ପୋଷାକରେ ଲାଗିଲା ନିଆଁ। ଦେବସୋଳ ଶୈବପୀଠ ବହୁ ପୁରାତନ। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଜାଗରରେ ଆସି ଦର୍ଶନ କରନ୍ତି। ଆଜି ଠାକୁରଙ୍କୁ ଦର୍ଶନ ସମୟରେ ଧାଡିରେ ଯାଉଥିବା ଅଞ୍ଜଳି ବାନାର୍ଜୀଙ୍କ ପିନ୍ଧା ଲୁଗାରେ ଦୀପରୁ ନିଆଁ ଲାଗିବାରୁ ପ୍ରାୟ ଦେହର 50 ଭାଗ ପୋଡିବା ସହିତ ସେ ଗୁରୁତର ହୋଇଛନ୍ତି। ଏତେ ଜନସମାବେଶ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନଥିଲା। ଆମ୍ବୁଲାନ୍ସ କିମ୍ବା ଦମକଳ ବାହିନୀ ଉପସ୍ଥିତ ନଥିଲେ। ଘଟଣାସ୍ଥଳରେ ଜଣେ ପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ଥାଇ ମଧ୍ୟ ସାଜିଥିଲେ ନୀରବଦ୍ରଷ୍ଟା। ପୀଡ଼ିତାଙ୍କୁ ଲୋକେ 1 କିଲୋମିଟର ବୋହି ବୋହି ଆଣିଥିଲେ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ଥାନୀୟ ଜନସାଧାରଣ ପ୍ରଶାସନର ଏହି ଖାମଖିଆଲି ମନୋଭାବକୁ ତୀବ୍ର ନିନ୍ଦା କରିଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ।